ରାଜନୀତି ଅଙ୍କରେ ଫେଲ୍ ମାରିଗଲେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନଙ୍କ ଛାଇ ହୋଇ ରହୁଥିଲେ, ଏବେ ନବୀନ ବାବୁଙ୍କୁ ପଚାରୁନାହାନ୍ତି। ମୋହନଙ୍କୁ ସମାଲୋଚନା କରିବାରେ ପଛରେ ପ୍ରଣବ। ବିରୋଧୀ ଦଳ ଭାବେ ନିଜର କର୍ତ୍ତବ୍ୟ ଭୁଲିଗଲେ କି ପ୍ରଣବ ପ୍ରକାଶ ଦାସ? ବିଜେଡିର ହେଭିୱେଟ୍ ତଥା ମୋଷ୍ଟ ପାୱାରଫୁଲ ନେତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ଯାଜପୁର ମାଟିର ସୁଯୋଗ୍ୟ ସନ୍ତାନ ତଥା ଯାଜପୁରର ପୂର୍ବତନ ବିଧାୟକ ବବି ଦାସ ଅନେକ କ୍ଷମତାର ଅଧିକାରୀ। କିନ୍ତୁ ତାଙ୍କ ଦଳ ବିଜେଡି ଠାରୁ ପାୱାର ଯିବା ପରେ ତାଙ୍କୁ ନେଇ ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଅଧିକ କ୍ଷମତା ଲୋଭ ବବିଙ୍କୁ ଚଳିତ ସାଧାରଣ ନିର୍ବାଚନରେ ପରାଜୟ ଦିଗକୁ ନେଇଗଲା। ବିଧାୟକ ଥିବା ବବି ଦାସ ସାଂସଦ ହେବାର ସ୍ୱପ୍ନ ଦେଖିଲେ ଏବଂ ପାଣ୍ଡିଆନଙ୍କ ବଶବର୍ତ୍ତୀ ହୋଇ ସମ୍ବଲପୁର ଲୋକସଭାରୁ ନିର୍ବାଚନ ଲଢ଼ିଲେ। ହେଲେ ବିଜେପି ହେଭିୱେଟଙ୍କ ଆଗରେ କାମ କଲା ନାହିଁ ପ୍ରଣବଙ୍କ ଯାଦୁ। ନିଜେ ସମ୍ବଲପୁର ଗଲେ, ମାଙ୍କୁ ଯାଜପୁର ପଠାଇଲେ, କିନ୍ତୁ ଦୁଇଟିରେ ଫେଲ୍ ହୋଇଗଲେ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ପୂର୍ବରୁ ବିଜେଡିରେ ଅନେକ ପରିବର୍ତ୍ତନ ହୋଇଛି। ନେତାଙ୍କ ଟିକେଟକୁ ମଧ୍ୟ ଅଦଳ ବଦଳ କରାଯାଇଥିଲା, ଯେଉଁଥିରେ ବବିଙ୍କର ମୁଖ୍ୟ ଭୂମିକା ରହିଥିଲା ବୋଲି ଚର୍ଚ୍ଚା ହେଉଥିଲା। ଅନ୍ୟ ନେତାଙ୍କ ଟିକେଟ କାଟିଲେ ଆଉ ନିଜେ ଆଜି ଦଳରୁ କଟିଗଲେ। ପରାଜୟ ପରେ ବେଶ୍ ସକ୍ରିୟ ନବୀନ ବାବୁ ରାଜ୍ୟସଭା ସାଂସଦମାନଙ୍କଠାରୁ ଯେ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ୟୁସନ କରିବାରେ ଲାଗି ପଡ଼ିଥିଲେ। ବିଜେଡିର ନବକଳେବର ହେଲା, କିନ୍ତୁ ପ୍ରଣବକୁ କୌଣସି ନୂଆ ଦାୟିତ୍ୱ ଦେଲେ ନାହିଁ ବିଜେଡି ସୁପ୍ରିମୋ। ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ପ୍ରମୁଖ ଭୂମିକା ତୁଲାଉଥିବା ନବୀନଙ୍କ ଗିରଫ ଦାବି ନେଇ ହୁଲସ୍ଥୁଲ ହେଉଥିଲା ଓଡ଼ିଶା। ବିଜେଡିର ବିଧାୟକମାନେ ଏହି କଥାକୁ ତୀବ୍ର ବିରୋଧ କରୁଥିଲେ, କିନ୍ତୁ ଏନେଇ ମୁହଁ ଖୋଲି ନଥିଲେ ପ୍ରଣବ ପ୍ରକାଶ ଦାସ। ଅନ୍ୟପଟେ ରାଜ୍ୟରେ ଆଳୁ ସମସ୍ୟା ମୁଣ୍ଡ ଟେକିଥିବା ବେଳେ ଏନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମସ୍ୟା ସମାଧାନ ପାଇଁ ବାଟ ବାହାର କରୁଛନ୍ତି। କିନ୍ତୁ ଦିନେ ସର୍ବୋଚ୍ଚ କ୍ଷମତାରେ ଥିବା ପ୍ରଣବ ଚୁପ୍ ବସିଛନ୍ତି। କୌଣସି ପଦ ପଦବୀ ନ ମିଳିବାରୁ ଓଡ଼ିଶାବାସୀଙ୍କ ପାଇଁ ଦିନେ ସ୍ୱର ଉଠାଉଥିବା ପ୍ରଣବ ଏତେ ନୀରବ କେମିତି ପାଲଟିଗଲେ, ସେ ନେଇ ରାଜ୍ୟ ରାଜନୀତିରେ ଦ୍ୱନ୍ଦ୍ୱ ବଢୁଛି। Bureau report, Rio news.